ଗ୍ରୀନ୍ ଆର୍ମି ପକ୍ଷରୁ ନୂଆ ବର୍ଷକୁ ନୂତନ ଢଙ୍ଗରେ ପାଳନ କରିବାକୁ ପ୍ରେରଣା ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏହି ଉତ୍ସବରେ ସଂଗଠନ ଲୋଗୋ ମଧ୍ୟ ଉନ୍ମୋଚିତ କରାଯାଇଛି। ନୂଆ ବର୍ଷରେ ଗଛ ଲଗାଇବା ସହ ଏକ ସବୁଜ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ବହୁମତେ ଉଦ୍ୟମ କରିବାକୁ ସଂଗଠନ ଆଶା ରଖିଛି। ଏହି ଉତ୍ସବରେ ଗ୍ରୀନ୍ ଆର୍ମିର କମାଣ୍ଡର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ବହୁ ଓଡ଼ିଶାର ପ୍ରତିଭାବାନମାନଙ୍କୁ ସମ୍ମାନିତ କରିଥିଲେ। ଖବର ପ୍ରସାରଣ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାରୁ ଓଡ଼ିଶା ମୋବାଇଲ ଟିଭିକୁ ମଧ୍ୟ ସମ୍ମାନିତ କରିଥିଲେ।
ଡିସେମ୍ବର ମାସ 29 ତାରିଖରୁ ଜାନୁଆରୀ ମାସ 5 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ଫେଷ୍ଟ ଆୟୋଜନ କରୁଛୁ। ଏଥିରେ ଓଡ଼ିଶାର 4 କୋଟି 50 ଲକ୍ଷ ଓଡ଼ିଆ ଭାଇ ଭଉଣୀ, ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଭାରତବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ପ୍ରତ୍ୟେକ ବର୍ଗର ବ୍ୟକ୍ତି ସାମିଲ ହେଇ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆମେ ଅନୁରୋଧ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି "Plant a tree locally, reduce warming globally." ଏହି ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇଛୁ। ଆଶା କରୁଛୁ, ଏହି ସପ୍ତାହ ବ୍ୟାପୀ ଗ୍ରୀନ୍ ଫେଷ୍ଟରେ ଆମର 2 କୋଟି ଗଛ ଲାଗିବା ସହିତ ନୃତ୍ୟ, ସଙ୍ଗୀତ, ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବ। ଆଜି ଆମର ସେ ଇଣ୍ଟରନ୍ୟାସନାଲ୍ ଗ୍ରୀନ୍ ଫେଷ୍ଟିଭାଲର ଯେଉଁ ଲୋଗୋ, ତା ଆଜି ଉନ୍ମୋଚିତ ହୋଇଛି। ସେଥିରେ ବାର୍ତ୍ତା ରହିଛି, ଓଡ଼ିଶାର କବି, କଳାକାର, ବୁଦ୍ଧିଜୀବୀ, ସାମ୍ବାଦିକ, ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନେ ଆସନ୍ତୁ, "A step for green earth", ସବୁଜ ପୃଥିବୀ ପାଇଁ ଆମେ ପ୍ରସ୍ତୁତି ହେବା, ପାଦେ ପକାଇ ଗଛଟିଏ ଲଗାଇ ଓଡ଼ିଆ ଭାବରେ ଗର୍ବ କରିବା।
ଏ ଫନି ଯେଉଁ ପ୍ରକାର ପୁରୀରେ କରାଗଲା ଏବଂ ସାରା ଓଡ଼ିଶାକୁ ବ୍ୟାପିଲା, ବହୁବାର ହେବା ଦ୍ୱାରା ବର୍ତ୍ତମାନ ୱାର୍ଲଡ଼ରେ ଗୋଟେ ଡିକ୍ଲାରେସନ୍ ଚାଲିଛି ଯେ ବର୍ତ୍ତମାନ ଆମ ପ୍ରକାରେ ଯେଉଁ ପ୍ରକାର ଆସିକିରି ଆମ ଜଳବାୟୁଠୁ ଆରମ୍ଭ କରିକି ପ୍ରଦୂଷଣ ଯେଉଁ ପ୍ରକାର ହେଲାଣି, ଦିଲ୍ଲୀରେ ଯେଉଁ ପ୍ରକାର ଆସିକି ଅବସ୍ଥା ପହଞ୍ଚିଲାଣି, ସେ ଦୃଷ୍ଟିରୁ ବରଫ ପାହାଡ଼ ମଧ୍ୟ ତରଳିଲାଣି। ତେଣୁ ଗ୍ରୀନ୍ ଆର୍ମି ଆଜକୁ 20 ବର୍ଷ ହେଲା ବୃକ୍ଷରୋପଣ କରିବା, ଦେଶକୁ ବଞ୍ଚାଇବା, ସାରା ପୃଥିବୀ ଯେପରି ଅମ୍ଳଜାନ ରହିବ, ସୁନ୍ଦର ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ସମାଜ ପାଇଁ, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଗ୍ରୀନ୍ ଆର୍ମି ସମସ୍ତଙ୍କୁ କହୁଛି ଯେ ଆସନ୍ତୁ, ମିଳିମିଶି ଆମେ ଗଛ ଲଗାଇବା, ସୁନ୍ଦର ଭାରତ ଗଠନ କରିବା।
Bureau report, Odisha mobile TV.